ବହୁ ପୁରୁଷ ସାଧାରଣତଃ ଦାଢ଼ି ରଖିବା ପାଇଁ ବେଶ୍ ପସନ୍ଦ କରିଥାନ୍ତି। କେତେକ ଲୋକେ ଏହାକୁ ଷ୍ଟାଇଲ୍ ବୋଲି ମନେ କରନ୍ତି ତ ଆଉ କେତେକ ଫ୍ୟାସନ୍ ବୋଲି ଭାବିଥାନ୍ତି ଏବଂ କେତେକ ଧର୍ମରେ ଏହାକୁ ପରମ୍ପରା ବୋଲି ମଧ୍ୟ ମାନିଥାନ୍ତି। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଜଣେ ମହିଳାଙ୍କ ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିବା ପରେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯାଇପାରନ୍ତି। ଆମେ କହୁଛୁ ଏମିତି ଜଣେ ମହିଳାଙ୍କ କଥା, ଯିଏକି ଦାଢ଼ି ବଢ଼େଇବାରୁ ଆତ୍ମବିଶ୍ୱାସ ବଢ଼େ ବୋଲି କହିଛନ୍ତି। ସେ ହେଉଛନ୍ତି ଆମେରିକାର ନେବ୍ରାସ୍କା ବାସିନ୍ଦା କ୍ଲାଇଡ୍ ୱାରେନ୍ ନାମକ ଜଣେ ମହିଳା। ସେ 15 ବର୍ଷ ବୟସରେ ଦାଢ଼ି ବଢ଼ାଇବା ଆରମ୍ଭ କରିଥିଲେ। ଏହାକୁ ନେଇ ସେ ବେଶ୍ ଆନନ୍ଦିତ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ସମସ୍ତେ ତାଙ୍କୁ ସମାଲୋଚନା ମଧ୍ୟ କରିଥିଲେ। ଏଥିରେ ତାଙ୍କ ଉପରେ କିଛି ପ୍ରଭାବ ନ ପଡ଼ିଥିବା ଦେଖିବାକୁ ମିଳିଛି। କିଶୋର ଅବସ୍ଥାରେ ମୁହଁରେ ଅତିରିକ୍ତ କେଶ ଉଠିବା କ୍ଲାଇଡ୍ ଲକ୍ଷ୍ୟ କରିଥିଲେ। ସେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେତେବେଳେ ତାଙ୍କ ମୁହଁରେ କେଶ ଉଠିବା ଆରମ୍ଭ ହୋଇଯାଇଥିଲା। ସାଧାରଣ ଅପେକ୍ଷା ତାଙ୍କ ନିଶ ବହଳିଆ ହୋଇଥିଲା। ତେଣୁ ସେ ନିଶ ଦାଢ଼ି ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲେ। କେଶ ହଟାଇବା ଲାଗି ତାଙ୍କ ପରିବାର ଲୋକେ କହିଥିଲେ ମଧ୍ୟ ସେ କାହାରି କଥା ଶୁଣିନଥିଲେ ବୋଲି ସେ କହିଛନ୍ତି। ଏ ମାମଲାରେ ନିଜ ଆତ୍ମବିଶ୍ୱାସ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ନିଜକୁ ଅନ୍ୟମାନଙ୍କଠାରୁ ଭିନ୍ନ ଦେଖାଯିବା ନିମନ୍ତେ ସେ ଏ କାର୍ଯ୍ୟ କରିଥିଲେ। ତାଙ୍କ ନିଶ ଦାଢ଼ି ତାଙ୍କ ପ୍ରେମ ଜୀବନ ଉପରେ ବେଶ୍ ପ୍ରଭାବ ପକାଉଛି ବୋଲି ସେ ସ୍ୱୀକାର କରିଛନ୍ତି। ଫ୍ରିଲାନ୍ସ ଲେଖିକା ଭାବେ କାର୍ଯ୍ୟକାରିତା କ୍ଲାଇଡ୍ ନିଜର ଏହି ଅଜବ ଆତ୍ମବିଶ୍ୱାସ ପାଇଁ ଅସଂଖ୍ୟ ସମାଲୋଚନାର ଶିକାର ହୋଇଛନ୍ତି। ରାସ୍ତାରେ ଯିବାବେଳେ ମଧ୍ୟ ଅପରିଚିତମାନେ ତାଙ୍କୁ ଅନେକ ଅପମାନ କରିଥିବା ସେ କହିଛନ୍ତି। ତଥାପି କ୍ଲାଇଡ୍ ନିଜର ନିଷ୍ପତ୍ତିକୁ ନେଇ ଅଟଳ ରହିଥିବା ଦେଖିବାକୁ ମିଳିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।